ଡବଲ ଗେମ୍। ଦର୍ଶକ ବନ୍ଧୁ, ଟ୍ରମ୍ପ ଖେଳୁଛନ୍ତି ଡବଲ ଗେମ୍। ପଦାକୁ ଆସିଲା ଟ୍ରମ୍ପ ଏବଂ ଅସୀମ ମୁନିର ମଧ୍ୟାହ୍ନ ଭୋଜନର ଅସଲ କାରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିରକୁ ଡାକିବାର କାରଣ କ'ଣ, ଏବେ ତାହା ଜଣାପଡ଼ିଛି, ଅର୍ଥାତ୍ ପଦାକୁ ଆସିଛି। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଆମେରିକାର ଆକ୍ରମଣ ପରେ ଏବଂ ପରବର୍ତ୍ତୀ ସ୍ଥିତି ନେଇ ଆଲୋଚନା ହୋଇଥିବା ଏବେ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଇରାନର ଆଣବିକ କେନ୍ଦ୍ର ଉପରେ ଆକ୍ରମଣ ପରେ ସେଠାରୁ ଉଦ୍ଧାର ପରମାଣୁ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ପାକିସ୍ତାନକୁ ସ୍ଥାନାନ୍ତର କରିପାରେ ଆମେରିକା। ଏ ସୂଚନା ଦେଇଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟର ପେଣ୍ଟାଗନର ପୂର୍ବତନ ଅଧିକାରୀ ଏବଂ ଆମେରିକୀୟ ଏଣ୍ଟରପ୍ରାଇଜ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ବିଶ୍ଳେଷକ ମାଇକେଲ ରୁବିନ୍। ସେ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ କେବଳ ପାକିସ୍ତାନ ଉପରେ ନଜର ରଖିଛି, କାରଣ ଇରାନ ବିରୋଧରେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଏହାର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ପାକିସ୍ତାନକୁ ସ୍ଥାନାନ୍ତର କରିପାରେ। ମାଇକେଲ ରୁବିନ୍ ଏକଥା ମଧ୍ୟ କହିଛନ୍ତି କି ରାଷ୍ଟ୍ରପତି ଟ୍ରମ୍ପ ଏବଂ ଆମେରିକୀୟ ସେନାର କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ର ଅଧିକାରୀମାନେ କେବଳ ପାକିସ୍ତାନ ସହିତ ମିଠା ମିଠା କଥା ହେଉଛନ୍ତି, କାରଣ ସେମାନେ ଇରାନ ବିରୋଧରେ ଆକ୍ରମଣ ଲାଗି ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ଅର୍ଥାତ୍ ଟ୍ରମ୍ପଙ୍କର ଗୋଟିଏ ଲକ୍ଷ୍ୟ ହେଲା କି ଇରାନ ବିରୋଧରେ ଆକ୍ରମଣ ଲାଗି ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବା। ଏ କଥା ଖୁବ୍ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେତେବେଳେ ଟ୍ରମ୍ପ ମୁନିରଙ୍କର ଇଏ ବାର୍ତ୍ତାଳାପର କଥା ବା ମଧ୍ୟାହ୍ନ ଭୋଜନର ଅସଲ କାରଣ କ'ଣ ଧୀରେ ଧୀରେ ପଦାକୁ ଆସିଲାଣି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିରକୁ ଯେଉଁ କଥା ପାଇଁ ଡାକିଛନ୍ତି, ସେ କଥା କ'ଣ ତାହା ବର୍ତ୍ତମାନ ପଦାରେ ପଡ଼ିଛି। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଆମେରିକାରେ ଆକ୍ରମଣ ପରେ ଏବଂ ପରବର୍ତ୍ତୀ ସ୍ଥିତି ନେଇ ଆଲୋଚନା ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଇରାନର ଆଣବିକ କେନ୍ଦ୍ର ଉପରେ ଆକ୍ରମଣ ପରେ ସେଠାରୁ ଉଦ୍ଧାର ପରମାଣୁ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ପାକିସ୍ତାନକୁ ସ୍ଥାନାନ୍ତର କରିପାରେ ଆମେରିକା। ଇଏ ଗୋଟେ ବଡ଼ ସମ୍ଭାବ୍ୟ ଆଲୋଚନା ହୋଇଛି ବା ଆଶଙ୍କା ପ୍ରକାଶ ପାଇଛି, ସମ୍ଭାବନା ରହୁଛି। ସୂଚନା ଦେଇଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନର ପୂର୍ବତନ ଅଧିକାରୀ ଏବଂ ଆମେରିକା ଏଣ୍ଟରପ୍ରାଇଜ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ବିଶ୍ଳେଷକ ମାଇକେଲ ରୁବିନ୍। ସେ ଆହୁରି ବି କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ କେବଳ ପାକିସ୍ତାନ ଉପରେ ନଜର ରଖିଛି, କାରଣ ଇରାନ ବିରୋଧରେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଏହାର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ପାକିସ୍ତାନକୁ ସ୍ଥାନାନ୍ତର କରିପାରେ। ଏବଂ ମାଇକେଲ ରୁବିନ୍ କହିଛନ୍ତି କି ରାଷ୍ଟ୍ରପତି ଟ୍ରମ୍ପ ଏବଂ ଆମେରିକୀୟ ସେନାର କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ର ଅଧିକାରୀମାନେ କେବଳ ପାକିସ୍ତାନ ସହିତ ମିଠା ମିଠା କଥା ହେଉଛନ୍ତି, କାରଣ ସେମାନଙ୍କର ଗୋଟିଏ ଲକ୍ଷ୍ୟ ହେଲା ଇରାନ ବିରୋଧରେ ଆକ୍ରମଣ ଲାଗି ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବା, ଯେଉଁଥିପାଇଁ ସେମାନେ ଇରାନକୁ ଏ କ୍ଷେତ୍ରରେ ଗୋଟେ ବଡ଼ ଜବାବ ଦେଇପାରିବେ ବା ହରାଇ ପାରିବେ। ତେଣୁକରି ପାକିସ୍ତାନ ସହିତ ସୁସମ୍ପର୍କ ଗଠନ କରିବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟେ ପଟେ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ପ୍ରକୃତରେ କ'ଣ ରହିଛି ତାଙ୍କର ଆଲୋଚନା ବା ତାଙ୍କର ଲକ୍ଷ୍ୟ କ'ଣ ରହୁଛି ବା ସିଏ କ'ଣ ମିଡିଏଟର ହିସାବରେ ସାମ୍ନାକୁ ଆସୁଛନ୍ତି ବା ତାଙ୍କର ଏଥିରେ ପ୍ରତିପକ୍ଷ କ'ଣ ରହିପାରେ, ତାକୁ ସାରା ବିଶ୍ୱରେ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଟ୍ରମ୍ପ ଅସୀମ ମୁନିରଙ୍କର ଯେଉଁ ମଧ୍ୟାହ୍ନ ଭୋଜନ କରିଛନ୍ତି ବା ତାର ଅସଲ କାରଣ କ'ଣ ଏବଂ ସେମାନଙ୍କ ଭିତରେ କ'ଣ ପ୍ରକୃତରେ ଆଲୋଚନା ହୋଇଛି, ତାହା ସାରା ବିଶ୍ୱରେ ଗୋଟେ ଚାଞ୍ଚଲ୍ୟ ବା ଚହଳ ସୃଷ୍ଟି କରିଛି। ଏଇଥିପାଇଁ କାରଣ ଗୋଟେ ପଟେ ଇରାନ ଇସ୍ରାଏଲ ଭିତରେ ଇଏ ଯୁଦ୍ଧ ଏବଂ ଇରାନକୁ ପ୍ରତିଟି କ୍ଷେତ୍ରରେ ଜବାବ ଦେବା ପାଇଁ ବା ତା ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ସହିତ ସୁସମ୍ପର୍କ ଗଢ଼ିବାକୁ ଚେଷ୍ଟା କରୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଯେଉଁ ଡୁଆଲ ଗେମ୍, ତାକୁ ନେଇକି ଚାରିଆଡ଼େ ଆଲୋଚନା ଏଇଥିପାଇଁ, ପ୍ରକୃତରେ ଇଏ ଡବଲ ଗେମ୍ ବା ଇଏ ଯେଉଁ ଖେଳ ଖେଳୁଛନ୍ତି ତାର ପ୍ରକୃତ ଲକ୍ଷ୍ୟ କ'ଣ ହୋଇଥାଇପାରେ?
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୂଳରୁ କନଫ୍ୟୁଜ ଅବସ୍ଥାରେ ବିଶ୍ୱବାସୀକି ରଖିଛନ୍ତି ଏବଂ ସ୍ପଷ୍ଟ ନୀତି କିଛି ଗ୍ରହଣ କରିନାହାନ୍ତି। ଦୋମୁହାଁ ନୀତି ତାଙ୍କର ମୂଳରୁ ଅଛି। ପ୍ରଥମେ ସେ ଆଲୋଚନା କରୁଛନ୍ତି ଗୋଟେ ରାଷ୍ଟ୍ର ସହିତ, ଇରାନ ସହିତ ପରମାଣବିକ କାର୍ଯ୍ୟକ୍ରମ ନେଇକି ଏବଂ ଏଗ୍ରିମେଣ୍ଟ ହବ, ଏକଥା ସେ ନିଜେ କହୁଛନ୍ତି। କିନ୍ତୁ ତାର ଫାଇନାଲ ଷଷ୍ଠମ ରାଉଣ୍ଡ ଆଲୋଚନା ଓମାନରେ ହବାର ଥିଲା ମସ୍କାଟରେ, ତାର 2 ଦିନ ପୂର୍ବରୁ ରବିବାର ହବାର ଥିଲା, ଶୁକ୍ରବାର ଦିନ ଇସ୍ରାଏଲ ଭୟଙ୍କର ଆକ୍ରମଣ କରୁଛି ଏବଂ ଗୋଟେ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ରର ମିଲିଟାରୀ କମାଣ୍ଡରକୁ ହତ୍ୟା କରୁଛି, ବୈଜ୍ଞାନିକ ମାନଙ୍କୁ ହତ୍ୟା କରୁଛି ଏବଂ ବିନା ସୂଚନାରେ ଆକ୍ରମଣ କରୁଛି। ଏଇଟା ଆମେରିକାର ସମର୍ଥନ ବିନା ଏ ଆକ୍ରମଣ ସମ୍ଭବ ନୁହେଁ। ଏଇଟା ଆମେରିକା ନଲେଜରେ ହେଇଛି। ଆମେରିକାର ମୂଳ ଉଦ୍ଦେଶ୍ୟ ହଉଛି ଯେ ଇରାନର ପରମାଣୁ ଶକ୍ତି ସମ୍ପନ୍ନ ହବ ନ ହବ ସେଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ସେଠି ରାଜନୈତିକ ସତ୍ତା ପରିବର୍ତ୍ତନ ଚାହୁଁଛନ୍ତି। କାରଣ ସମଗ୍ର ମଧ୍ୟପ୍ରାଚ୍ୟରେ ଆମେରିକାର ତୈଳ ସ୍ୱାର୍ଥ ଅଛି ଏବଂ ତାର ବଡ ଜଗୁଆଳି ହଉଛି ଇସ୍ରାଏଲ। ତେଣୁ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିକି ହମାସକୁ ଧ୍ୱଂସ କରିସାରିଛି, ହେଜବୁଲ୍ଲା ଦୁର୍ବଳ ହେଇଛି, ହାଉଥିମାନେ ଦୁର୍ବଳ ହେଇଛନ୍ତି, ସିରିଆରେ ସତ୍ତା ପରିବର୍ତ୍ତନ ହେଇଛି, ଏ ସୁଯୋଗରେ ଏମାନେ ଇରାନରେ ଆକ୍ରମଣ କରିକି ଖୋମିନେଇକି ହତ୍ୟା କରିବା ଯୋଜନାରେ ଅଛନ୍ତି ଏବଂ ମଧ୍ୟପ୍ରାଚ୍ୟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଯିବେ। ଯୋଉ ଶେଷ ପ୍ରତିରୋଧ ଇରାନ ଅଛି ତାକୁ ଧ୍ୱଂସ କରିବାକୁ ଏମାନେ ଚାହୁଁଛନ୍ତି, ଇଏ ହଉଛି ଅସଲ ଲକ୍ଷ୍ୟ। କିନ୍ତୁ ପ୍ରଥମରୁ ଯୋଉ ଆକଳନ ଆମେରିକା ଏବଂ ଇସ୍ରାଏଲ କରିଥିଲେ ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। କାରଣ ଇରାନ ଯୋଉ ପରିମାଣରେ କ୍ଷତି ଇସ୍ରାଏଲର ପହଞ୍ଚଉଛି ବା ଯୋଉ ବଡ ଧରଣର ସୁପରସୋନିକ ହାଇପରସୋନିକ ମିସାଇଲ ଆକ୍ରମଣ କରୁଛି ଏବଂ ଇସ୍ରାଏଲର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହେଇଛି, ବର୍ତ୍ତମାନ ଯୋଉଟା ପାଟ୍ରିଅଟ ଏବଂ ଥର୍ଡ ଯୋଉଟା ଆମେରିକାର ମିସାଇଲ ଏୟାର ଡିଫେନ୍ସ ସିଷ୍ଟମ ତାକୁ ନେଇକି ବ୍ୟବହାର କରୁଛି। ଅଲରେଡି ତ ଆମେରିକା ଯୁଦ୍ଧରେ ଅଛି ଇସ୍ରାଏଲ ସପକ୍ଷରେ, କାରଣ ଅସ୍ତ୍ରଶସ୍ତ୍ର ଏବଂ ଡିଫେନ୍ସ ସିଷ୍ଟମ ତାକୁ ଦେଇଛି। ତେଣୁ ଇଏ ଦୋମୁହାଁ ନୀତି, ତା ସହିତ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛି ଆମେରିକା ଟ୍ରମ୍ପଙ୍କ ନେତୃତ୍ୱରେ। ଆସିଫ ମୁନିର ଯେ ଆମେରିକାର ସେନା ମୁଖ୍ୟ, ତାଙ୍କୁ ଡାକିଛି ଏବଂ ତାଙ୍କ ସହିତ ଆଲୋଚନା କରୁଛି। ଏହାର ଉଦ୍ଦେଶ୍ୟ କଣ? କାରଣ ମଧ୍ୟପ୍ରାଚ୍ୟରେ ଅନେକ ରାଷ୍ଟ୍ର ଆମେରିକା ଆକ୍ରମଣ କରିବା ପାଇଁ ତାଙ୍କର ଏୟାର ବେସ୍ ବା ଲ୍ୟାଣ୍ଡ ବେସ୍କୁ ଦବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି ହଉନାହାନ୍ତି। ତାଙ୍କ ଉପରେ ଲୋକମାନଙ୍କର ବା ରାଷ୍ଟ୍ରର ପ୍ରେସର ଅଛି। ତେଣୁ ପାକିସ୍ତାନ ବେସ୍କୁ ବ୍ୟବହାର କରି, ଯେହେତୁ ପାକିସ୍ତାନ ସହିତ ଇରାନର ବର୍ଡର ଅଛି, ବ୍ୟବହାର କରିକି ସେ ମୁନିରକି ତାଙ୍କ ସପକ୍ଷରେ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମୁନିର ଜଣେ ସେନା ମୁଖ୍ୟ, ପାକିସ୍ତାନର ରାଷ୍ଟ୍ରପତି ଅଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଥମ ଥର କରି ଆମେରିକାର ରାଷ୍ଟ୍ରପତି ଜଣେ ସେନା ମୁଖ୍ୟଙ୍କ ସହିତ ପ୍ରାଇଭେଟଲି ଲଞ୍ଚ ଟେବୁଲରେ ବସିକି ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି। ଏଠି ମାଇନସ କରିଦେଇଛନ୍ତି ସରକାର।
ଆଜ୍ଞା, ନିହାତି ଧନ୍ୟବାଦ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।